ଧରି କର ତୁଣ୍ଡେ ଭରନ୍ତେ ଗୋପୀନାଥ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣଙ୍କ ସୁନିତା ବ୍ଲଗ୍ସକୁ। ଆଜି ଆମର 6 ନମ୍ବର ଡେ, 6 ନମ୍ବର ଦିନ ଆମର ସାପ୍ତାହିକ ପାରାୟଣ, ସାପ୍ତାହିକ ଭାଗବତ। ଆଉ ଆମେ ସମସ୍ତେ ଏଇଠି ଅଛୁ, ଯାଉଛୁ। ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲୁ ଆଉ ଚା ପିଇବାକୁ ଆସିଥିଲୁ ଘରକୁ। ଚା ପିଇ ସାରିକି ପୁଣି ଯାଉଛୁ ଆମେ ଘରକୁ, ମାନେ ଠାକୁରଙ୍କ ପାଖକୁ ଯିବୁ।
ପାଖକୁ ଆପଣ ଯାଆନ୍ତୁ ସ୍ୱାମୀ, କିଛି ଧନ ଆଣିଲେ କୁଟୁମ୍ବ ପରିପୋଷଣ କରିବା। ମୋର ନିବେଦନ କ୍ଷମା କରନ୍ତୁ ସ୍ୱାମୀ।
ସୁମତି।
ସ୍ୱାମୀ।
ଆରେ ସୁମତି।
ହଁ ସ୍ୱାମୀ।
ଆରେ ମିତ୍ରଙ୍କ ପାଖକୁ ଗଲେ ଖାଲି ହସ୍ତରେ ଯାଆନ୍ତି ନାହିଁ।
ସ୍ୱାମୀ।
ମିତ୍ର, ଭଗବାନଙ୍କ ପାଖକୁ ଏବଂ ଗୁରୁଙ୍କ ପାଖକୁ, ଏଇ ତିନି ଜଣଙ୍କ ପାଖକୁ ଗଲେ କିଛି ଧରି କରି ଯିବାକୁ ପଡ଼ିଥାଏ।
ସ୍ୱାମୀ।
ପତ୍ନୀ ପଠାଉଛନ୍ତି, ଗୋ ସ୍ୱାମୀ, ତୁମେ ଯାଅ, କିଛି ଧନ ଆଣିବ।
ସ୍ୱାମୀ। ଯାଅ।
ଧନ ସକାଶେ ଯାଉଛନ୍ତି। ଏହି ଅଧ୍ୟାୟରେ ସୁଦାମାଙ୍କ ଦାରିଦ୍ର୍ୟ ଭଞ୍ଜନ ପ୍ରସଙ୍ଗ ପଡ଼ିବ। ଆମେ ସମସ୍ତେ ଆମର କର୍ତ୍ତା ମହୋଦୟ ଜି, ସିଏ ହେବେ କୃଷ୍ଣଙ୍କର ସ୍ୱରୂପ ଆଉ ସିଏ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ମହାରାଣୀ ହେବେ କରୁଛନ୍ତି।
ହଁ ହଁ
ପତ୍ନୀଙ୍କ ପ୍ରେରଣା ପାଇ, ପତ୍ନୀଙ୍କ ନିର୍ଦ୍ଦେଶାନୁସାରେ ଆଜି ସୁଦାମା ଆଜି ଧନ ମାଗିବା ପାଇଁ ଯାଉଛନ୍ତି। ଯେତେବେଳେ ସେଠି ଥାଅ, ସେଠି ଥାଅ।
ସେ ଆମର ଦ୍ୱାରିକାର ନୁହନ୍ତି ମହାରାଜ।
କୋଉଠି ଆସିଛନ୍ତି?
ଆସିଛନ୍ତି ଅବନ୍ତୀ ନଗରରୁ।
ଆଚ୍ଛା, ଅବନ୍ତୀ ନଗରରୁ।
ହଁ, ଆଉ ଗୋଟେ କଥା, ଆଶ୍ଚର୍ଯ୍ୟ କଥା।
କଣ?
ମହାରାଜ।
କୁହ, କୁହ, କୁହ ଦ୍ୱାରପାଳ, କୁହ, ଶୀଘ୍ର କୁହ।
ସେ କହୁଛନ୍ତି ଆପଣଙ୍କର ପରା ପରମ ମିତ୍ର।
କଣ ପରମ ମିତ୍ର?
ବାଲ୍ୟ ବନ୍ଧୁ, ପରମ ମିତ୍ର।
ଆଚ୍ଛା।
ହଁ।
ଯେତେବେଳେ କୃଷ୍ଣ ଭଗବାନ ଦ୍ୱାରପାଳ ମୁଖରୁ ଶୁଣି ଦେଇଛନ୍ତି ପରମ ମିତ୍ର ଶବ୍ଦ, ସୁଦାମାଙ୍କ ଶବ୍ଦ, ଲକ୍ଷ୍ମୀ ଠାକୁରାଣୀ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ପାଖରେ ଥିଲେ, ମନ ବିଚଳିତ ହେଇଯାଉଛି।
ହଁ ହଁ
ସ୍ୱାମୀ, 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 କଣ ଆପଣ ହଉଛନ୍ତି? କୃଷ୍ଣ ଭଗବାନଙ୍କୁ ଆଜି ପାଛୋଟି ଯାଉଛନ୍ତି କୃଷ୍ଣ ସୁଦାମାଙ୍କୁ ଆଜି। ସୁଦାମା, ସୁଦାମା!
ମୈତ୍ର।
ଆଜି ତ୍ୱରାନ୍ୱିତ କରିଦେଉଛନ୍ତି ଆଜି ସୁଦାମାଙ୍କୁ। ହଁ, ଯହିଁ ବିଜୟ ଚକ୍ର, ଯହିଁ ବିଜୟ
ଚକ୍ରଧର।
ହରି ମିଳିଲା ରୁକ୍ମିଣୀ ମନ୍ଦିର।
ଯହିଁ ବିଜୟ ଚକ୍ରଧର ମିଳିଲା ମିତ୍ର।
କହୁଛନ୍ତି, ହେ ସଖା, ସଖା, ସଖା। ଏ ପୂର୍ବ ଦୃଶ୍ୟକୁ ସମସ୍ତ ଦେବାଦେବୀ ମାନେ ଦର୍ଶନ କରୁଛନ୍ତି ଆକାଶ ମାର୍ଗରୁ।
ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି ଦେବତା ମାନେ।
ମିତ୍ର, ଆସ ଆସ, ହାତ ଧରି ଆଜି ଧୀରେ ଧୀରେ ନିଜର ଅନ୍ତଃପୁରକୁ ଆଜି ପର୍ଯ୍ୟଙ୍କରେ ବସାଇବା ପାଇଁ, ପାଦଧୌତ କରିବା ପାଇଁ ଆଜି ଆସୁଛନ୍ତି। ଗାଏ ବିପ୍ର ଆଧୀଶ ଭଗବାନ କୃଷ୍ଣଙ୍କୁ ଆଜି ବସାଇଛନ୍ତି, ତାଙ୍କର ସିଂହାସନରେ ବସାଇଛନ୍ତି, ପାଦ ଧୌତ କରିବା ପାଇଁ ଯାଉଛନ୍ତି।
ହଁ ହଁ
ଯୋଉ ବ୍ରାହ୍ମଣଙ୍କର ପାଦକୁ ଆଜି ଭଗବାନ ଆଜି ନିଜେ ପାଦ ଧୌତ କରୁଛନ୍ତି, ମା ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଆଜି ସମସ୍ତେ ଦେଖୁଛନ୍ତି।
ହଁ ହଁ
ଭଗବାନ ଆଜି ପାଦ ହରି ଚରଣ ଶୁଦ୍ଧ ଜଳେ ଧୋଇ।
ଚରଣ ଶୁଦ୍ଧ ଜଳେ ଧୋଇ।
ପନ୍ତି ଆନନ୍ଦେ ଜାଣି ଯଦୁପତି ଚରଣ ପୂଜେ ଷଡ଼ବର୍ଗେ ତାମ୍ବୁଳ। ବିପ୍ରଙ୍କୁ ଦେଖ ଏକ ବାରକେ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ, ଦେଖ ହରି ଦେହ ସଂସାରେ ଶ୍ରେୟାହୀନ ଏହାର ନନ୍ଦବଳା ଭୁଜି ଆଲିଙ୍ଗନ ଲକ୍ଷ୍ମୀର ସଙ୍ଗ ସ୍ନେହ ତେଜି ଆନନ୍ଦେ ମେଲି ଚକ୍ଷୁ ବୁଜି ଆନନ୍ଦେ ପୁରିବେ ଭୁଜି ଯେମନ୍ତେ ବଳଭଦ୍ର।
କଲା। ଯେମନ୍ତେ ବଳଭଦ୍ରେ ଭଜେ।
ପାଦ ଧୌତ କଥା ସେମାନେ ପାଦଧୌତ କରୁନ୍। ଭକ୍ତମାନେ ଯେଉଁମାନେ ଇଚ୍ଛୁକ ପାଦଧୌତ କରିବା ଲାଗି ସେମାନେ କରିପାରିବେ।
ହଁ।
ଗୋବିନ୍ଦ ମନ୍ତେ ବଲ ପୁରୋଜନେ ଗୋବିନ୍ଦ ଗଭୀର ବଚନ ଧରି।
କହନ୍ତି ବିପ୍ର ହସ୍ତ ଧରି, କହନ୍ତି ବିପ୍ର ହସ୍ତ ଧରି।
ଲଳିତ ବପୁ ଦାମୋଦର କରନ୍ତି ଶୁଣ ବିପ୍ରବର, ଗୁରୁ ଦକ୍ଷିଣା ଭେଦେ ପୁରେ ଓଇଲୁ ବେନେ ଭାଇ, ତୁମ୍ଭେ ଯେ ବିଦ୍ୟା ସମାପତି ନିଜ ଭୁବନେ ଉପଗତେ ଉତ୍ତମ କୁଳେ କନ୍ୟା କରି ବିବାହ ହୋଇଲ ଦେଖି ନାରୀ, ତାହା ମୁଁ ନମଣ ସତ ଦେଖି ତୁମ୍ଭର ଦୁଃଖ ଚିତ୍ତ ଗୃହ କରଣେ କାମ ଭୋଗି ତୁମ୍ଭର ମନେ ବୈରାଗୀ ଅନ୍ତ ଗୁରୁ ଆଶ୍ରମେ ଜନ କାମ ଦାତା ମୁଁ ଚିହ୍ନି ଜ୍ଞାନ ପଶିଲୁ ବନ ଭରେ ଜଳ ଜଳି ପଡ଼ିଲା ମନ ଭୂଇଁ ସ୍ଥଳ ତାର ଭଗତି ଭାବେ ଲୋଇ ହେ ମୁଖ ପ୍ରସାରୀ ମୁଁ ଭୁଞ୍ଜଇ ରମାକାନ୍ତ ଭା କହି ରମାକାନ୍ତ। ମୁଁ କେମିତି ଦେବି, ଲାଜରେ ଦେଖାଇ ପାରୁନାହାନ୍ତି।
ନା ନା।
ଆଜି ପଚାରୁଛନ୍ତି କୃଷ୍ଣ ଭଗବାନ ପଚାରୁଛନ୍ତି, ଆମର ମିତ୍ରାଣୀ କଣ କିଛି ଦେଲେ ନାହିଁ? ଆରେ କିଛି ଯଦି ନ ପାଇଲ, ମୋ ଖୁଦ ମଳକୁ ଟିକେ କିଛି ପାଇଲ, ମୋ ପାଇଁ ଧରିକି ଟିକେ ଆଣିଲ ନାହିଁ କାହିଁକି ବା?
ନା ମୈତ୍ର, କିଛି ନାହିଁ ମୈତ୍ର।
ଥିବ କିଛି। ହେମନ୍ତ କହି ରମାକାନ୍ତ ଭାବେ ପାତିଲେ ବେନି ହସ୍ତ। କୃଷ୍ଣ ଭଗବାନ ଯେ ଦୁଇ ହାତକୁ ପାତିଛନ୍ତି ତାଙ୍କ
ବିପ୍ର ଦକ୍ଷିଣ ବସ୍ତ୍ର।
କି ବସ୍ତୁ ବୋଲି ଆଗେ ମୂଳ ଘେନିଲେ ପୃଥକ ତଣ୍ଡୁଳ ଛିନା କବାଟ ମଧ୍ୟ ସେଇ କୃଷ୍ଣ ବୋଲନ୍ତି କରି ଭୂମିତ୍ର ତୁମ୍ଭ ଉପହାର ଏ ମୋର ପ୍ରାଣ ପ୍ରୀତି କର, ତୁମ୍ଭର ପୃଥକ ତଣ୍ଡୁଳ ଅଶେଷ ଭୁବନ ମଣ୍ଡଳ ମୋହର ଜୀବନ ସହିତେ ତୃପତ କଲ ରାଜ ମୋତେ, ତୃପତ କଲ ମୁଷ୍ଟି ଧରି କର ତୁଣ୍ଡେ ଭରନ୍ତେ ଗୋପୀନାଥ, ଲକ୍ଷ୍ମୀ ଧଇଲେ ବେଗେ ହସ୍ତ, ଲକ୍ଷ୍ମୀ ଧଇଲେ ବେଗେ
ହସ୍ତ।
ବୋଲନ୍ତି ଜଗତ ଜନନୀ ପୃଥୁକ ମୁଷ୍ଟି କରି ଘେନି ଭୋ ବିଶ୍ୱନାଥ।
ଭୋଜନ କରନ୍ତୁ ନାହିଁ ସ୍ୱାମୀ, ମତେ ରକ୍ଷା କରନ୍ତୁ ସ୍ୱାମୀ, ମତେ ରକ୍ଷା କରନ୍ତୁ।
ସ୍ୱର ସନ୍ତୋଷେ ଭଗବାନ ଭୟ ନ କର କାରଣ ମୁଷ୍ଟିକେ ଦେଲୁ ସର୍ବସୁଖ କେବଳ ବ୍ରାହ୍ମଣୀ ପାଦ ଧରି ଆଗମନ ଗମନ କିଛି ଦୂରେ ବିପ୍ର ପଶିଲେ ନିଜ ପୁରୀ।
ଜୀବନ ଧନ କେଶବ ମୁରଲୀଧାରୀ, କଥା ଦେଇଥିଲେ କେଶବ ମୁରଲୀଧାରୀ, କଥା ଦେଇଥିଲେ ଜୀବନ ଧନ କେଶବ ମୁରଲୀ।
ତ ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ? ଆଶା କରୁଛି ଭଲ ହିଁ ଲାଗୁଥିବ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଇଟା ବ୍ରାହ୍ମଣମାନଙ୍କର ଗୋଡ଼ ଧୁଆ ଏବେ ଚାଲିଛି। ଆଜି କୃଷ୍ଣ ସୁଦାମାଙ୍କର ଚରିତ୍ର ପଡ଼ିଥିଲା, ଯେହେତୁ ସମସ୍ତେ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ଆଉ ମୁଁ ମୋ ବାପାଙ୍କ ଫଟୋ ସେଇଠି ଅଛି, ଥୁଆ ହେଇଛି ସେଇ ପୂଜା ପାଖରେ, ଯେ ମୁଁ ଦେଖିକି ବାପାଙ୍କ କଥା ବହୁତ ହିଁ ମନେ ପଡ଼ିଲା, ଯେ ସେଇଥିପାଇଁ ମୁଁ ବି ଆଜି ବହୁତ ଗୁଡ଼ିଏ କାନ୍ଦି ଦେଇଛି। ଭାଇ ଏଇଟା କହିଲେ ଭିତରେ ରହିଲେ ଆହୁରି କାନ୍ଦିବୁ, ଆ ଭିତରୁ ବାହାରକୁ ଆଜି ତୋତେ ମନ ଭଲ ଲାଗିବ କହିକି ଏଇଟା ଡାକିକି ଆଣିଥିଲେ। ଆଉ କାଲି ସରିଯିବ ଆମର ଏଇ ପ୍ରୋଗ୍ରାମଟା, 7 ଦିନ ହେଇଯିବ କାଲିକି। ତ ଭିଡ଼ିଓ ଦେଖନ୍ତୁ ତାହେଲେ, ଆହୁରି ଏନ୍ଜୟ କରନ୍ତୁ।
पापियों को पाप से तारती श्री भागवत भगवान की आरती, पापियों को पाप से तारती।
भक्ति भूल सतमार्ग दिखाने वाला, बिगड़ी को बनाने वाला।
3 hours later.
ସନ୍ଧ୍ୟା ଦେଇ ସାରିଲେ ସବୁଟା ବସିଛନ୍ତି।
ନାଇଁ, ବସ୍ ବସି ସାରିଲଣି କି ନାହିଁ?
କାଁ କହୁଛ ତମେ? କାଁ କହୁଛ?
ବସ୍।
ଅପେରାରେ ଯେନ୍ ଗୀତଟେ ଗାଉଛି, କାଇଁ ଗୀତ ସେଟା?